ଆସିବେ, ବେଶୀ ପାଉଡ଼ର କରିବେ ନାହିଁ। ତ ଏଇଠି ଏବେ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିବା ଆଣ୍ଡ 1 ଟେବୁଲ୍ ସ୍ପୁନ୍ କଳା ଜିରା। ତ ଏବେ ଦେବା ଆମେ ପୁରା ଏମିତି କ୍ରଶ୍ କରାହେଇଥିବ ଗୋଲମରିଚ ପାଉଡ଼ର, ବେଶୀ ପାଉଡ଼ର କରିବା ନାହିଁ। ତ ଆମ୍ବ କଷି ଅଦା 1 ଟେବୁଲ୍ ସ୍ପୁନ୍ ଆଣ୍ଡ ପ୍ଲେନ୍ ଅଦା 1 ଟେବୁଲ୍ ସ୍ପୁନ୍। ଅଦା ଆଡ଼୍ କଲେ ମାନେ ଡାଇଜେଷ୍ଟିଭ୍ ସିଷ୍ଟମ୍ରେ ଭଲ କାମ କରେ ଆଉ ଟେଷ୍ଟ ମଧ୍ୟ ଭଲ ଆସେ। ତ ଏଇଠି ଜିରା ଲଙ୍କା ଗୁଣ୍ଡ ପାଉଡ଼ର, ୟାର ସେପାରେଟ୍ ଭିଡ଼ିଓ ମଧ୍ୟ ମୋ ଚ୍ୟାନେଲରେ ଅଛି, ଆପଣମାନେ ଭିଜିଟ୍ କରିପାରିବେ। ଆଉ ଟେଷ୍ଟ ଆକର୍ଡ଼ିଂ ଲୁଣ ଆଡ଼୍ କରିବା। ତ ଏସବୁକୁ ଏବେ ହାତରେ ଭଲସେ ଏମିତି ମିଶାଇ ନେବା। ତ ହାତରେ ସବୁ ଜିନିଷକୁ ଭଲ ଭାବରେ ଗୋଳେଇ ଦେଲା ପରେ ଏବେ ହାତରେ ଏମିତି ଅଳ୍ପ ଅଳ୍ପ କରିକି ପାଣି ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଯେହେତୁ ଚୁଡ଼ା ଇଏ, ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇଦେବା। ସେ ମୁଁ ମାନେ ଦେଖିବେ ବହୁତ ଚକଟାଟା ବହୁତ ଟାଇଟ୍ ହେଇଯିବ, ଅଟୋମେଟିକାଲି ବହୁତ ଟାଇଟ୍ ହେଇଯିବ। ତ ଡରିବାର କିଛି ନାହିଁ କି ପାଣି ହେଇଯିବ, ହେବନି। ତ ଏମିତି ଅଳ୍ପ ଅଳ୍ପ କରି, ମାନେ ନିଜର ସିକ୍ୟୁରିଟି ପାଇଁ ଅଳ୍ପ ଅଳ୍ପ କରିକି ପାଣି ଦେଇକି ଚକଟିବେ।